ଦେଶରେ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଚାଲିଛି ମା ଦୁର୍ଗାଙ୍କ ପୂଜା। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ପେଣ୍ଡାଲରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥିଲେ ବି ଶ୍ରଦ୍ଧାଳୁଙ୍କ ପାଇଁ ଲାଗିଥିଲା କଟକଣା। କିନ୍ତୁ ଏଥରକ କଟକଣା କୋହଳ ହେବା ପରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ମାଙ୍କ ଆରାଧନା ଭିନ୍ନ ଭିନ୍ନ ରୀତିନୀତି ଅନୁସାରେ କରାଯାଉଛି। ବଡ଼ ବଡ଼ ପେଣ୍ଡାଲ ଓ ତୋରଣରେ ଶୋଭା ପାଉଛି ମାଙ୍କ ଆକର୍ଷଣୀୟ ମୂର୍ତ୍ତି।
2 इयर्स बहुत ही क्रिटिकल सिचुएशन था due to pandemic situation. So after this के 2 साल बाद हम लोग फिर फैमिली के साथ निकल पाए, ये हम लोग के लिए डेफिनेटली बहुत बढ़िया है कि हम लोग सोच भी नहीं पा रहे थे कि ऐसा हो सकता है फिर से, जो 2 साल हम लोग देखे प्रीवियस। तो ये अच्छा लग रहा है फैमिली के साथ फिर से निकल पाए। दुर्गा पूजा जो हम लोगों के बहुत ही बड़ा बिग फेस्टिवल है, बहुत ही बड़ा फेस्टिवल है ये, इसको एंजॉय कर पा रहे हैं फैमिली के साथ फिर से उसी तरह, बहुत ही अच्छा लग रहा है।
जो 2 साल जो लॉकडाउन में निकला, मतलब वो तो बहुत ही हम लोग के लिए बहुत ही ख़राब टाइम जैसा गुजरा, जैसे कि हमेशा घर के अंदर रहना, डरे डरे रहना है, कहीं नहीं जाना। तो अभी 2 साल बाद जब पूरा ऐसे खुल गया है और सब बड़ा मतलब जैसे पहले जैसे नॉर्मल होके डेकोरेशंस रेडी रेडी तैयार होके आना, मतलब ये सब बहुत अच्छा लगता है। तो 2 साल नहीं कर पा रहे तो बहुत ही ख़राब लग रहा था।
ଦୁର୍ଗାପୂଜା କେବଳ ଭାରତ ମଧ୍ୟରେ ସୀମିତ ହୋଇ ରହିନି। ଏଭଳି 5ଟି ଦେଶ ରହିଛି ଯେଉଁଠି ଠିକ୍ ଭାରତ ପରି 10 ଦିନ ଧରି ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରାଯାଏ। ଅଷ୍ଟ୍ରେଲିଆ, ୟୁକେ, ୟୁଏସ୍, ନେପାଳ, ବାଂଲାଦେଶ ଓ ଅଷ୍ଟ୍ରେଲିଆରେ ବେଶ ଆଡମ୍ବର ସହ ଦଶହରା ପାଳନ କରନ୍ତି ପ୍ରବାସୀ ଭାରତୀୟ।
ନେଦରଲ୍ୟାଣ୍ଡରେ ବି ଆମେ ଓଡ଼ିଶାଠୁ ଦୂରରେ ରହି ବି ଚେଷ୍ଟା କରିଛୁ ବା ଚେଷ୍ଟା ଚଳାଉଛୁ କେମିତି ଓଡ଼ିଆର ସବୁ ଯେଉଁ ପର୍ବ ପୁନେଇ ହେଲା, ଯେମିତି ଦୁର୍ଗା ପୂଜା, କେମିତି ଆମେ ଏଇଠି ରହି ସେଇଟାକୁ ଭଲସେ ମନେଇ ପାରିବୁ। ତ ସେଇ ହିସାବରେ ଏଠି ଆପଣଙ୍କର ବେଙ୍ଗଲୀ କମ୍ୟୁନିଟି ଅଛନ୍ତି, ଏଠି ଆପଣଙ୍କର ଓଡ଼ିଆ କମ୍ୟୁନିଟି ଅଛି। ଗୋଟେ ଗୋଟେ ଛୋଟ ଛୋଟ ଆମେ ଗ୍ରୁପ୍ କରିଛୁ, ଯେମିତି ଓଡ଼ିଆ କମ୍ୟୁନିଟି ହେଉଛି ଓସ୍କାନ। ତ ଓସ୍କାନ ତରଫରୁ ଏଠି ଆଲମେର ସହରରେ ଆପଣଙ୍କର ଦାଣ୍ଡିଆର ଆୟୋଜନ କରାଯାଇଥିଲା। ତ ଆମେ ସମସ୍ତେ ଦାଣ୍ଡିଆ ଖେଳିଥିଲୁ। ତାପରେ ପ୍ରତିଦିନ ଆପଣଙ୍କର ଷଷ୍ଠୀଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ଭଲ ଭଲ ଖାଇବାର ବନ୍ଦୋବସ୍ତ ଅଛି। ତ ଆପଣ ଯାଇପାରିବେ ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ସେଠି ଯାଇକି ମା ଦୁର୍ଗାଙ୍କର ଦର୍ଶନ କରିପାରିବେ, ତାଙ୍କ ଆଶୀର୍ବାଦ ନେଇପାରିବା।
ପଡ଼ୋଶୀ ଦେଶ ବାଂଲାଦେଶରେ ଦ୍ୱିତୀୟ ସବୁଠୁ ବଡ଼ ସଂଖ୍ୟାରେ ବସବାସ କରିଛନ୍ତି ହିନ୍ଦୁ ବଙ୍ଗଳା। ତେଣୁ ଦେଶର ଅଧିକାଂଶ ସ୍ଥାନରେ ଦୁର୍ଗାପୂଜା କରାଯାଏ। ପେଣ୍ଡାଲ ତିଆରି କରାଯିବା ସହ ମା ଦୁର୍ଗାଙ୍କ ବିଶାଳ ମୂର୍ତ୍ତି ଦେଖିବାକୁ ମିଳେ। ନେପାଳରେ ଦୁର୍ଗାପୂଜାର ବିଶେଷ ମହତ୍ତ୍ୱ ରହିଛି। ଏଠାରେ ଦୁର୍ଗାପୂଜାକୁ ଦଶେନ ଭାବେ ପାଳନ କରାଯାଏ। ହିନ୍ଦୁ ରାଷ୍ଟ୍ର ହୋଇଥିବାରୁ ଏଠାରେ ବେଶ ପାରମ୍ପରିକ ଭାବେ ପାଳନ କରାଯାଏ। 1974 ମସିହାରେ ଅଷ୍ଟ୍ରେଲିଆରେ 12 ଜଣ ପରିବାର ଏକାଠି ମିଶି ଦୁର୍ଗାପୂଜା ଆରମ୍ଭ କରିଥିଲେ। ଦୁର୍ଗାପୂଜାରେ ସବୁଠୁ ଅଧିକ ଆକର୍ଷଣୀୟ ଲାଗେ ସିଡନୀ ସହର। ଆମେରିକାରେ ଭାରତୀୟମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏଠାରେ 5 ଦିନ ଧରି ଧୁମଧାମରେ ଦଶହରା ପାଳନ କରାଯାଏ। 1970 ମସିହାରୁ ଏଠାରେ ଦୁର୍ଗାପୂଜା କରାଯାଏ। ଆମେରିକା ପରି ୟୁକେରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ ମା ଦୁର୍ଗାଙ୍କ ପୂଜା। ବିଶେଷ କରି ଏଠାରେ ରହୁଥିବା ପ୍ରାମାଣିକ ବେଙ୍ଗାଲୀ ସମାଜ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର ଆୟୋଜନ କରାଯାଏ। ପ୍ରବାସୀ ଭାରତୀୟମାନେ ଏକାଠି ହୋଇ ବେଶ ଆଡମ୍ବର ସହ ପୂଜା କରନ୍ତି। Bureau report, Kanak news.
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।